ରିଏଲ୍ ଇଷ୍ଟେଟ୍ ଭଳି ଆଗ୍ରୋ ଇଣ୍ଡଷ୍ଟ୍ରି ଓଡ଼ିଶା ବଜାରରେ ଏବେ ଦ୍ରୁତ ଗତିରେ ଆଗକୁ ବଢ଼ି ଚାଲିଛି। ବର୍ଷକୁ କୋଟି କୋଟିର ବ୍ୟବସାୟ, ଦେଶ ବିଦେଶରେ ମାର୍କେଟ। ବିଶେଷ କରି ଚିଙ୍ଗୁଡ଼ି ଏବଂ ଅଣ୍ଡା କ୍ଷେତ୍ରରେ ରେକର୍ଡ ବିଜନେସ୍ କରୁଛି ଓଡ଼ିଶା। କେନ୍ଦ୍ର ସରକାରଙ୍କଠାରୁ ବି ରାଜ୍ୟର ଆଗ୍ରୋ ଇଣ୍ଡଷ୍ଟ୍ରି ବାରମ୍ବାର ପୁରସ୍କୃତ ହୋଇଛି। ଏଭଳି ଦୁଇଟି ସଫଳ ବ୍ୟବସାୟ ସଂସ୍ଥା ହେଲେ ଫାଲକନ ମେରାଇନ୍ ଏକ୍ସପୋର୍ଟ ଲିମିଟେଡ୍ ଏବଂ ଓଭୋ ଫାର୍ମ। ଦେଖନ୍ତୁ ଓଡ଼ିଶା ବିଜନେସ୍ ଆୱାର୍ଡ 2017ରେ ପଞ୍ଜୀକରଣ କରିଥିବା ଏହି ଦୁଇ ସଂସ୍ଥାଙ୍କ ସଫଳତା।
ଫାଲକନ ମେରାଇନ୍ ଏକ୍ସପୋର୍ଟ ଲିମିଟେଡ୍ 70 ଦଶକରେ ଛୋଟିଆ ଟ୍ରଲରରେ ବ୍ୟବସାୟରୁ ଏବେ ସି ଫୁଡ୍ ଏକ୍ସପୋର୍ଟ ସେକ୍ଟରର ଶିଖରରେ Falcon.
First, let's be raw material. That's a different thing. Unless you have a big quantity of raw material, particular size raw material, then you cannot dare for making good establishment or good factory. Then जो quality ବିଷୟ କହୁଛନ୍ତି, you should have a good people first. Most qualified ଲୋକଙ୍କୁ ଆପଣ ରଖିବେ। ରଖିଲା ପରେ good laboratory, very good laboratory and very good technician and very good supervisors, very good manager. Your manpower is set, then everything will be set.
ନିଜେ ଚିଙ୍ଗୁଡ଼ି ଚାଷ କରିବା ସହ ଏହାକୁ ଦେଶ ବିଦେଶକୁ ରପ୍ତାନୀ କରିଥାଏ ଏହି ସଂସ୍ଥା। ଭୁବନେଶ୍ୱର ପଟିଆ ଅଞ୍ଚଳରେ ରହିଛି ଏହାର ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି। ସଫଳ ବ୍ୟବସାୟ ସହ ବ୍ୟାପକ କର୍ମ ନିଯୁକ୍ତି ସୃଷ୍ଟି କରିପାରିଛି ଫାଲକନ ମେରାଇନ୍ ଏକ୍ସପୋର୍ଟ ଲିମିଟେଡ୍।
ଓଡ଼ିଶାରେ ରହିକି Odisha smallest producing sea food producing state in the country, ଏଠି ରହିକି ଇଣ୍ଡିଆର ବିଗେଷ୍ଟ ଏକ୍ସପୋର୍ଟ କରିବା ଡେଫିନେଟଲି ଚ୍ୟାଲେଞ୍ଜିଂ। ଓଡ଼ିଶାରେ ସି ଫୁଡ୍ ପ୍ରଡକ୍ସନ୍ ସବୁଠୁ କମ୍। ଆମେ ସୋର୍ସିଂ କରୁଛୁ ଆନ୍ଧ୍ରପ୍ରଦେଶରୁ, ୱେଷ୍ଟବେଙ୍ଗଲରୁ କରିକି ଆମେ ଏକ୍ସପୋର୍ଟ କରୁଛୁ। ଏଠୁ ଏକ୍ସପୋର୍ଟ କରିବା ବି ଅସୁବିଧା, ପାରାଦୀପରେ ନାହିଁ, ଆମେ କାଲକାଟାରେ କରୁଛୁ, ନହେଲେ ଭାଇଜାଗରେ କରୁଛୁ। ବହୁତ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ୁଛି। ଇଭିନ୍ ଆମ ଯେଉଁ ବାୟର ମାନେ, normally you know the Americans ଇଏ, they come to Bombay, they come to Calcutta, come to Gujarat, come to Chennai, not to Odisha. ତାଙ୍କୁ ଆସ୍ତେ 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 ଏଠିକି ଆଣି ତାଙ୍କୁ ଆମର ଯାହା କରିଛୁ, whatever factories you have, whatever the lab, what standard we are maintaining, ତାଙ୍କୁ ଦେଖେଇ ତାଙ୍କୁ ପୁଣି ସେଇ କଣ୍ଟ୍ରିକି ଏକ୍ସପୋର୍ଟ କରିବା ଡେଫିନେଟଲି ସେ ଚ୍ୟାଲେଞ୍ଜିଂ।
ଫାଲକନ ମେରାଇନ୍ ଏକ୍ସପୋର୍ଟ ଲିମିଟେଡ୍ର ଚେୟାରମ୍ୟାନ୍ ତାରା ପଟ୍ଟନାୟକ ଓଡ଼ିଶା ତଥା ଦେଶର ଟପ୍ ସି ଫୁଡ୍ ଏକ୍ସପୋର୍ଟର। ଦେଶ ବିଦେଶରେ ପରିଚିତ ଫାଲକନ ମୁଖ୍ୟଙ୍କୁ ଲଗାତାର 7 ଥର ହାଇଏଷ୍ଟ ଏକ୍ସପୋର୍ଟର ଆୱାର୍ଡ ମିଳିସାରିଛି, ଯାହା ବୟାନ କରୁଛି ଆଗ୍ରୋ ଇଣ୍ଡଷ୍ଟ୍ରିରେ କେତେ ସଫଳ ଫାଲକନ।
ଆମେ ଓଡ଼ିଶାରେ ହଉ କି ଭାରତବର୍ଷରେ ହଉ, ଆମେ ସବୁଠୁ ବଡ଼ ଏକ୍ସପୋର୍ଟର ହେଇପାରୁଛୁ, କିନ୍ତୁ ବହୁତ ଆଗକୁ ଯିବାକୁ ପଡ଼ିବ। ଆମେ 1000 କୋଟି କରୁଛୁ, 2000 କୋଟି କରିବୁ, 4000 କରିବୁ। We have a target, 5 ବର୍ଷ ଭିତରେ $1 ବିଲିୟନ ସି ଫୁଡ୍ ଆମ କମ୍ପାନୀ ଟର୍ନ ଓଭର କରିବ। 1 billion, that mean 6,000 crores.
ଅଣ୍ଡା ଉତ୍ପାଦନର ପପୁଲାର ଫାର୍ମ ଓଭୋ ଫାର୍ମ। 20 ବର୍ଷ ହେଲା ଅଣ୍ଡା ବ୍ୟବସାୟରେ ବେଶ୍ ଜଣାଶୁଣା ବଲାଙ୍ଗୀର ଏହି ଫାର୍ମ। ବଡ଼ ତଥା କ୍ୱାଲିଟି ଅଣ୍ଡା ପାଇଁ ଫାର୍ମରେ କୁକୁଡ଼ାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଦୃଷ୍ଟି ଦେଇଥାଏ ଓଭୋ ଫାର୍ମ। କୁକୁଡ଼ାଙ୍କୁ ଉନ୍ନତ ମାନର ଖାଦ୍ୟ ସହ ଅନୁକୂଳ ପରିବେଶରେ ରଖାଯାଇଥାଏ ଫାର୍ମରେ। ଅଣ୍ଡା ସଂଗ୍ରହ ଏବଂ ପ୍ୟାକିଂ ପାଇଁ ଫାର୍ମରେ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଓଭୋଫାର୍ମ ଗତ 17 ବର୍ଷ ତଳେ 2001 ମସିହାରେ ବଲାଙ୍ଗୀର ସହରର ଛତାମଖନା ଗ୍ରାମରେ ଶ୍ରୀଯୁକ୍ତ ସୌମେନ୍ଦ୍ର ମିଶ୍ରଙ୍କ ପ୍ରଚେଷ୍ଟାରେ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ଏହା ବିଶ୍ୱସ୍ତରୀୟ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଭାରତର ପ୍ରଥମ ଅଣ୍ଡା ଉତ୍ପାଦନକାରୀ ସଂସ୍ଥା ଅଟେ। ଆମେ ସର୍ବଦା ଚେଷ୍ଟା କରୁ ଯେ ଉତ୍କୃଷ୍ଟ ଗୁଣବତ୍ତା ଏବଂ ଉତ୍କୃଷ୍ଟ ମାନର ଅଣ୍ଡା ବଜାରରେ ପ୍ରବେଶ କରିବା ପାଇଁ। ଆମର ଲକ୍ଷ୍ୟ ହାଇଜିନିକ୍ ଏବଂ ସେଫ୍ଟି ଅଣ୍ଡା ଉତ୍ପାଦନ କରୁଛୁ ଏବଂ ସଠିକ୍ ପୌଷ୍ଟିକ ତତ୍ତ୍ୱ ସହିତ ଅଣ୍ଡାକୁ ଉପଭୋକ୍ତାଙ୍କ ନିକଟରେ ପହଞ୍ଚାଇବାକୁ ସର୍ବଦା ପ୍ରଚେଷ୍ଟା କରୁଛୁ।
ଚିଙ୍ଗୁଡ଼ି ଏବଂ ଅଣ୍ଡା ଆଗ୍ରୋ ଇଣ୍ଡଷ୍ଟ୍ରିରେ ଗୋଟିଏ ଗୋଟିଏ ଲାଭଦାୟକ ବିଜନେସ୍। ବର୍ଷକୁ କୋଟି କୋଟି ଟଙ୍କାର ବେପାର। ତେବେ ଏସବୁ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ହେଲା କ୍ୱାଲିଟି, ଯାହାକୁ ବଜାୟ ରଖି ସଫଳତା ପାଇପାରିଛନ୍ତି ଫାଲକନ ଏବଂ ଓଭୋ ଭଳି ସଂସ୍ଥା।
ଓଡ଼ିଶା ବିଜନେସ୍ ଆୱାର୍ଡ 2017 ପାଇଁ ଅନଲାଇନରେ ଭୋଟିଂ ଆରମ୍ଭ ହୋଇସାରିଛି। ଆସନ୍ତା 17 ତାରିଖ ମଧ୍ୟରାତି ପର୍ଯ୍ୟନ୍ତ ଏହା ଜାରି ରହିବ। ଆପଣଙ୍କ ପସନ୍ଦର ସଫଳ ବ୍ୟବସାୟୀଙ୍କୁ ଭୋଟ ଦେବା ପାଇଁ ଲଗ୍ଇନ୍ କରନ୍ତୁ www.oba2017.kanaknews.com/publicvoting।